ହରିଓମ ପିଲାମାନେ, ତୁମେମାନେ ସବୁ କେମିତି ଅଛ?
ରାଷ୍ଟ୍ରଭାଷା ଦିବସ 14 ସେପ୍ଟେମ୍ବର। କ'ଣ ଆପଣମାନେ ଜାଣନ୍ତି ରାଷ୍ଟ୍ରଭାଷା ଦିବସ କେବେ ପାଳନ ହୁଏ? ଆଜ୍ଞା ହଁ, 14 ସେପ୍ଟେମ୍ବରରେ। ଏବଂ ନିଜ ରାଷ୍ଟ୍ରଭାଷା ହିନ୍ଦୀର ସମ୍ମାନ କରିବା ଆମର କର୍ତ୍ତବ୍ୟ ମଧ୍ୟ। ଆମ ଦେଶରେ ସବୁ ଧର୍ମର ଲୋକ ରୁହନ୍ତି। ସେମାନଙ୍କ ଚାଲିଚଳଣି, ରହିବା, ଖାଇବା, ବେଶଭୂଷା ସବୁ ଅଲଗା। କିନ୍ତୁ ହିନ୍ଦୀ ଭାଷା ସମସ୍ତ ଧର୍ମର ଲୋକଙ୍କୁ ସମନ୍ୱୟ ସହ ଯୋଡ଼ିକି ରଖିଥାଏ। ପିଲାମାନେ, ଆମର ଯେତେ ବିକାଶ ଆମର ରାଷ୍ଟ୍ରଭାଷାକୁ ଆପଣେଇବାରେ ହେବ, ତାହା କୌଣସି ବିଦେଶୀ ଭାଷାକୁ ଆପଣେଇ ହେବ ନାହିଁ।
ତେଣୁ ଆସନ୍ତୁ ଆଜିର ପାଠ୍ୟକ୍ରମରେ ରାଷ୍ଟ୍ରଭାଷା ହିନ୍ଦୀର ମହିମା ଜାଣିବା ଏବଂ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର।
ସମସ୍ତ ପିଲାମାନଙ୍କୁ ହରିଓମ। ଆସ ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। ବର୍ତ୍ତମାନ ସମସ୍ତ ପିଲାମାନେ ବସିଯାଆନ୍ତୁ। ଉଭୟ ହାତ ଜ୍ଞାନ ସ୍ଥିତିରେ ରହିବା ଉଚିତ। ଧୀରେ ଧୀରେ ଶାନ୍ତ ହୋଇ ଓମକାରର ଜପ କରନ୍ତୁ। ଓମ୍ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରେ। ଓମ୍ ଜପ କରି ଜୀବନ ଶକ୍ତି ଉପରକୁ ଯାଏ। ଏହାକୁ 7 ଥର ଜପ କରି ଶରୀରର ରୋଗ ଜୀବାଣୁ ଦୂର ହେବାକୁ ଲାଗେ ଏବଂ ମନରୁ ନିରାଶା ମଧ୍ୟ ଦୂର ହୋଇଯାଏ। ଏହି କାରଣରୁ ମୁନି ଋଷିମାନେ ସମସ୍ତ ମନ୍ତ୍ରର ପୂର୍ବରୁ ଓମ୍ ଯୋଡ଼ିଛନ୍ତି। ଶାସ୍ତ୍ରରେ ମଧ୍ୟ ଓମ୍ର ମହାନତା ଗାନ କରାଯାଇଛି। ତେବେ ଆସନ୍ତୁ ଓମକାରର ଗୁଞ୍ଜନ ଆରମ୍ଭ କରିବା। ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ଶ୍ରୀ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର। ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହରି।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ।
ଆମେ ସମସ୍ତେ ଗୁରୁଦେବଙ୍କୁ ପ୍ରେମପୂର୍ବକ ଦେଖିବା, କାହିଁକି ନା ଦୁନିଆରେ ସବୁ ସମ୍ପର୍କ ତୁଟିଯିବ, କିନ୍ତୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ କେବେ ବି ତୁଟିବନି।
तुम हमारे थे गुरुजी, तुम हमारे हो, तुम हमारे ही रहोगे ओ मेरे
ସମସ୍ତେ ଆଖି ବନ୍ଦ କରନ୍ତୁ ଏବଂ ଆଜ୍ଞା ଚକ୍ରରେ ସଦ୍ଗୁରୁଙ୍କୁ ଦେଖନ୍ତୁ ଏବଂ ମନରେ ଗୁରୁତତ୍ତ୍ୱରେ ଶାନ୍ତ ହେଇଯାଆନ୍ତୁ। ପୂଜ୍ୟ ଗୁରୁଦେବଙ୍କର ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଧର୍ମରାଜ ମନ୍ତ୍ରର ଜପ। ସମସ୍ତେ ଏହି ମନ୍ତ୍ରର ଜପ କରନ୍ତୁ।
ॐ अस्य श्रीधर्मराजमन्त्रस्य
ॐ अस्य श्रीधर्मराजमन्त्रस्य
वामदेव ऋषिः,
वामदेव ऋषिः,
गायत्री छन्दः, शमन देवता, अस्माकं सद्गुरुदेवस्य
गायत्री छन्दः, शमनः देवता, अस्माकं सद्गुरुदेवस्य
संत श्री आशाराम जी महाराजस्य
संत श्री आशाराम जी महाराजस्य
उत्तम स्वास्थ्यर्थे सकलापद विनाशनार्थे च
उत्तम स्वास्थ्यर्थे सकल आपद विनाश
जपे विनियोगः।
जपे विनियोगः।
ॐ क्रौं ह्रीं मां वैवस्वताय धर्मराजाय भक्तानुग्रहकृते नमः।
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 ॐ क्रौं ह्रीं मां ॐ क्रौं ह्रीं मां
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 ॐ क्रौं ह्रीं मां ॐ क्रौं ह्रीं मां।
ॐ क्रौं ह्रीं मां ॐ क्रौं ह्रीं मां।
ସମସ୍ତେ ଏବେ କିଛି ସମୟ ଶାନ୍ତ ହେଇ ବସନ୍ତୁ। ସୁବିଚାର। ସଂସାରରେ ଯେତେ ବି ମହାନ ବିଭୂତିଆ ହୋଇଛନ୍ତି ନା, ସେମାନେ ସେମାନଙ୍କର ସଫଳତାର ମୂଳରେ ଦୃଢ଼ ସଂକଳ୍ପ ପାଇଁ ହିଁ ହୋଇଛନ୍ତି। ଯଦି ବିଷୟ ବ୍ୟାଧିରେ ଅପଚୟ କରୁଥିବା ଯୁବକମାନେ ଉଚ୍ଚ ସଂକଳ୍ପ ସହିତ ସଠିକ୍ ଦିଗ ବାଛନ୍ତି, ତେବେ ସେମାନେ ମହାନତାର ରାଜପଥରେ ଯାଇପାରିବେ। ଆସନ୍ତୁ ଶୁଣିବା କାହାଣୀ ମାତୃଭାଷାର ବ୍ୟବହାର। ଜାତୀୟ ଭାଷା ଦିବସ 14 ସେପ୍ଟେମ୍ବର। ମାର୍ଗାରେଟ୍ ନୋବେଲ ଆୟାରଲାଣ୍ଡର ଜଣେ ମହିଳା, ଯିଏକି ପରେ ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟ ହୋଇଥିଲେ ଏବଂ ଭଗିନୀ ନିବେଦିତାଙ୍କ ନାମରେ ପ୍ରସିଦ୍ଧ ହୋଇଥିଲେ। ମିଦିନାପୁରରେ ସ୍ୱାମୀଜୀଙ୍କ ଭାଷଣ ଚାଲିଥିଲା। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ। କିଛି ଯୁବକ ଆନନ୍ଦରେ ହିପ୍ ହିପ୍ ହୁରେ ପାଟି କରୁଥିଲେ। ଏହା ଉପରେ ସ୍ୱାମୀଜୀ ଭାଷଣରେ ବାଧା ସୃଷ୍ଟି କରି ତାଙ୍କୁ ଗାଳିଗୁଲଜ କରି କହିଲେ, ବନ୍ଦ କର, ତୁମେ ଲଜ୍ଜିତ ହେବା ଉଚିତ। ତୁମେ ତୁମର ଭାଷା ପାଇଁ ଆଦୌ ଗର୍ବିତ ନୁହଁ କି? ତୁମର ବାପା ଜଣେ ଇଂରେଜ ଥିଲେ କି? କ'ଣ ତୁମର ମା ଗୋରା ଚମଡ଼ାର ୟୁରୋପିଆନ ଥିଲେ? କ'ଣ ଆପଣଙ୍କୁ ବ୍ରିଟିଶମାନଙ୍କ ଅନୁକରଣ ଶୋଭା ଦେଉଛି? ଏହା ଶୁଣି ଯୁବକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ମୁଣ୍ଡ ନୁଆଇଲେ। ତାପରେ ଭଉଣୀ ନିବେଦିତା କହିଲେ, ଯଦି ତୁମେ ଭାଷଣକୁ ପସନ୍ଦ କର ତେବେ ନିଜ ଭାଷାରେ କୁହ। ସଚ୍ଚିଦାନନ୍ଦ ପରମାତ୍ମା କି ଜୟ, ଭାରତ ମାତା କି ଜୟ, ସଦ୍ଗୁରୁ କି ଜୟ। ଯୁବକମାନେ ତୁରନ୍ତ ସେହି ନିର୍ଦ୍ଦେଶକୁ ଅନୁସରଣ କଲେ। ଭାରତରେ ପ୍ରାଚୀନ କାଳରୁ ଏହିପରି ଖୁସି ଉତ୍ସବରେ ସାଧୋ ସାଧୋ କହିବା ଏକ ଅଭ୍ୟାସ ଥିଲା, ଯାହା ପାଶ୍ଚାତ୍ୟ ସଂସ୍କୃତିର ଅନ୍ଧ ଅନୁକରଣ ଦ୍ୱାରା ଅଦୃଶ୍ୟ ହୋଇଗଲା। ବ୍ରିଟିଶମାନେ ଚାଲିଗଲେ, କିନ୍ତୁ ଇଂରାଜୀ ଗଲା ନାହିଁ। ସେମାନେ ବ୍ରିଟିଶମାନଙ୍କ ଦାସତ୍ୱରୁ ମୁକ୍ତ ହେଲେ, କିନ୍ତୁ ଇଂରାଜର ଦାସ ହେଇଗଲେ। ତେଣୁ ସ୍ୱାଧୀନ ଭାରତର ପରାଧୀନ ନାଗରିକମାନଙ୍କୁ ଭଗିନୀ ନିବେଦିତାଙ୍କ କଥା ମନେ ରଖିବାକୁ ଏବଂ ନିଜ ଭାଷା ବ୍ୟବହାର କରିବାକୁ ହେବ। ଏବେ ପ୍ରଶ୍ନୋତ୍ତରୀ। ସ୍ୱାମୀ ବିବେକାନନ୍ଦ ତାଙ୍କ ଭାଷଣର ମଝିରେ ଅଟକି ଯୁବକମାନଙ୍କୁ କାହିଁକି ଗାଳି ଦେଲେ? ପ୍ରାଚୀନ କାଳରୁ ଭାରତରେ ପ୍ରସନ୍ନତାର ଅବସରରେ କ'ଣ କହିବାର ପ୍ରଥା ଥିଲା? ତୁମେମାନେ ଏହି କାହାଣୀରୁ କ'ଣ ଶିଖିଲ? ପିଲାମାନେ, ତୁମେ ତୁମର ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ପ୍ରାଣବାନ ପଂକ୍ତି। जहाज से टकराए उसे तूफान कहते हैं, तूफान से जो टकराए उसे इंसान कहते हैं। हमें रोक सके ये जमाने में दम नहीं, हमसे है जमाना जमाने से हम नहीं।
ଆସନ୍ତୁ ଦେଖିବା ପୂଜ୍ୟପାଦ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ତପସ୍ଥଳୀ ପବିତ୍ର ମୋ ଗୁରୁଦ୍ୱାର ଅହମ୍ମଦାବାଦ ଆଶ୍ରମର ଅନୁପମ ଦୃଶ୍ୟ।
ଜୋର ବେଗରେ ଗତି କରୁଥିବା ଜୀବନ, ଦୌଡ଼ୁଥିବା ମନୁଷ୍ୟ ସେଇ ସୁଖର ତଲାସରେ, ଦୁଃଖର ବିନାଶରେ ଖୋଜି ଖୋଜି ହାରିଯାଏ। ସେ ସାହାରା ପାଏ ନାହିଁ, ଯାହାଦ୍ୱାରା ପ୍ରାପ୍ତ ହୁଏ ପରମ ସୁଖ, ପରମ ପ୍ରାପ୍ତି। କେଉଁଠି ମିଳିବ ସେ ଶାନ୍ତି? କେଉଁଠି ମିଳିବ ସେ ସୁଖ? ସେ ହେଉଛି ସନ୍ଥଙ୍କ ଚରଣ, ତାଙ୍କ ବଚନାମୃତ, ତାଙ୍କର ପବିତ୍ର ଦ୍ୱାର। ବର୍ଷ ବର୍ଷ ଧରି ବୁଲୁଥିବା ମାନବ ସମାଜକୁ ସବୁ ଯୁଗରେ ଭାରତ ଭୂମିରେ ବ୍ରହ୍ମବେତ୍ତା ସନ୍ଥଙ୍କ ଦ୍ୱାରା ସଦୈବ ଶାନ୍ତି ଏବଂ ଉନ୍ନତିର ସଂସ୍କାର ସିଞ୍ଚନ କରାଇଛନ୍ତି ଏବଂ ଏହି ସନାତନ ସଂସ୍କାର ସିଞ୍ଚନର କାର୍ଯ୍ୟ ଆଜି ବି ମୋ ଅହମ୍ମଦାବାଦ ଆଶ୍ରମ ଦ୍ୱାରା ହୋଇଥାଏ। ହଁ ଆଜ୍ଞା, ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଆଶ୍ରମ ଅହମ୍ମଦାବାଦ ଦ୍ୱାରା। ତ ଆସନ୍ତୁ ଯିବା ଆଶ୍ରମର ଦର୍ଶନ କରିବା। ଏମିତି କେଉଁ ସାଧକ ଥିବ ଯାହାକୁ ନିଜର ସଦ୍ଗୁରୁ ଓ ଗୁରୁଦ୍ୱାରର ମନେ ପଡ଼ୁନଥିବ? ଆଉ ସେଥିରେ ପୁଣି ବିଶେଷ ରୂପରେ ପୂଜ୍ୟ ବାପୁଜୀଙ୍କ ତପସ୍ଥଳୀ, ଯାହାକୁ ପୂଜ୍ୟ ବାପୁଜୀଙ୍କ ହୃଦୟ ବି ମାନିପାରିବା, ସେ ହେଉଛି ଅହମ୍ମଦାବାଦ ଆଶ୍ରମ। ଏହା ହେଉଛି ଆମ ଅହମ୍ମଦାବାଦ ଆଶ୍ରମର ମୁଖ୍ୟ ଦ୍ୱାର।
ଆଶ୍ରମର ପ୍ରବେଶ ଦ୍ୱାରରୁ ହିଁ ଡାହାଣ ପଟରେ ଗୋ ମନ୍ଦିର ଏବଂ ସନ୍ଥ ଶ୍ରୀ ଆଶାରାମଜୀ ଗୁରୁକୁଳ ଅବସ୍ଥିତ ଅଛି। ଟିକେ ଆଗକୁ ଯାଇ ଡାହାଣ ପାଖରେ ସେବା ପ୍ରବୃତ୍ତ ସମସ୍ତ କାର୍ଯ୍ୟାଳୟ ଦେଖିବାକୁ ମିଳେ, ଯେଉଁଠାରୁ ସମସ୍ତ ବିଶ୍ୱରେ ପୂଜ୍ୟ ବାପୁଜୀଙ୍କ ନିର୍ଦ୍ଦେଶ ଅନୁସାରେ ସେବାଗୁଡ଼ିକୁ ସଞ୍ଚାଳିତ କରାଯାଏ। ପ୍ରବେଶ ଦ୍ୱାର ପାଖରେ ହିଁ ଜଳପାନର ସେବା ଅଛି। ଆସନ୍ତୁ ଯିବା ପ୍ରବେଶ ଦ୍ୱାରରୁ ମୁଖ୍ୟ ଦ୍ୱାର ଆଡ଼କୁ। ସାବରମତୀର ପବିତ୍ର ତଟ, ଯାହାକୁ ଶାସ୍ତ୍ରରେ ଗୁପ୍ତ ଗଙ୍ଗା ବୋଲି କୁହାଯାଇଛି। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ ପୂର୍ବ କାଳରେ ଜାବଲ୍ୟ ଋଷି ତପସ୍ୟା କରିଥିଲେ। ଯେବେ ଏଠାରେ ମୁଖ୍ୟ ଦ୍ୱାରର ନିର୍ମାଣ କରାଯାଉଥିଲା, ସେତେବେଳେ ବହୁତ ଗୁଡ଼ାଏ ପାଉଁଶ ବାହାର କରାଯାଇଥିଲା, ଯାହା ପୂର୍ବ କାଳରେ ଋଷିମୁନିଙ୍କର କରାଯାଇଥିବା ଯଜ୍ଞର ପାଉଁଶ ଥିଲା। ଆଶ୍ରମର ମୁଖ୍ୟ ଦ୍ୱାରର ପାଖରେ ସତ୍ସାହିତ୍ୟ ମନ୍ଦିର ଅଛି। ଏଠାରେ ପ୍ରାପ୍ତ ହୁଏ ଜୀବନକୁ ସୁଖମୟ ଓ ଆନନ୍ଦମୟ, ଶାନ୍ତିମୟ କରିବା ଭଳି ସତ୍ସାହିତ୍ୟ, ଯାହା ପୂଜ୍ୟ ବାପୁଜୀଙ୍କ ସତ୍ସଙ୍ଗ ଏବଂ ଅନ୍ୟାନ୍ୟ ଆଧ୍ୟାତ୍ମିକ ଧାର୍ମିକ ଗ୍ରନ୍ଥ ଉପରେ ଆଧାରିତ ଅଟେ ତଥା ଦେଶର 14ଟି ଭାଷାରେ ପ୍ରକାଶିତ ମଧ୍ୟ କରାଯାଏ। ଏଠାରେ ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରାପ୍ତ ହୋଇଥାଏ। ପୂଜ୍ୟଶ୍ରୀଙ୍କ ପବିତ୍ର ଅମୃତବାଣୀର ଧ୍ୱନି ସହିତ VCD, DVD ଓ ପେନ୍ଡ୍ରାଇଭ୍ ମଧ୍ୟ ଏଠାରେ ଉପଲବ୍ଧ ଅଟେ। ମୁଖ୍ୟ ଦ୍ୱାରର ପାଖରେ ଭଗବାନ ଶିବଜୀଙ୍କ ଶୋଭନୀୟ ପ୍ରତିମା ସ୍ଥାପନ କରାଯାଇଛି। ଭଗବାନ ଶିବଜୀ ସବୁବେଳେ ଆମକୁ ଗୁରୁ ଭକ୍ତିର ମାର୍ଗରେ ପ୍ରୋତ୍ସାହନ କରିଥାନ୍ତି। ଆଗକୁ ଯାଇ ଆମକୁ ସିଧା ବଡ଼ଦାଦାଙ୍କ ଦର୍ଶନ ହୁଏ। ଏହି ବଟବୃକ୍ଷକୁ ପୂଜ୍ୟ ବାପୁଜୀ ନିଜର ତପବଳରେ ଏମିତି ବିଶେଷତା ପ୍ରଦାନ କରିଛନ୍ତି ଯେ ଯିଏ ଶ୍ରଦ୍ଧା ଭକ୍ତିରେ ଏହି ବଟବୃକ୍ଷର ଚତୁଃପାର୍ଶ୍ୱରେ ପରିକ୍ରମା କରି ନିଜର ମନସ୍କାମନା ପ୍ରାପ୍ତି ହେତୁ ପ୍ରାର୍ଥନା କରିଥାଏ, ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହୋଇଥାଏ। ଏହାର ଲକ୍ଷ ଲକ୍ଷ ଉଦାହରଣ ଅଛି। ଏହା ହେଉଛି ସେହି ସ୍ଥାନ ଯେଉଁଠାରେ 1972 ମସିହାରେ ସର୍ବପ୍ରଥମେ ପୂଜ୍ୟଶ୍ରୀଙ୍କ ପାଇଁ ପୂଜ୍ୟଶ୍ରୀଙ୍କ ଭକ୍ତଙ୍କ ଦ୍ୱାରା ଏକ ଛୋଟ କୁଟିଆ ବା ଏକ ଛୋଟ କୁଡ଼ିଆ ତିଆରି କରାଯାଇଥିଲା। 1972ରୁ 1987 ମସିହା ପର୍ଯ୍ୟନ୍ତ ଏହି କୁଟୀର ପୂଜ୍ୟ ବାପୁଜୀଙ୍କ ସାନ୍ନିଧ୍ୟ ପାଇ ଚାଲିଥିଲା। ଏହିଠାରେ ପୂଜ୍ୟ ବାପୁଜୀ ପ୍ରାୟ 15 ବର୍ଷ ଧରି ତପସ୍ୟା କରିଥିଲେ। ଆଜି ଏହା ମୋକ୍ଷ କୁଟୀର ନାମରେ ବିଶ୍ୱବିଖ୍ୟାତ। ମୋକ୍ଷ କୁଟୀର ପାଖରେ ହିଁ ଯଜ୍ଞକୁଣ୍ଡ ଅବସ୍ଥିତ, ଯେଉଁଠାରେ ପର୍ବ ଏବଂ ବିଶେଷ ତିଥିମାନଙ୍କରେ ଯଜ୍ଞ କରାଯାଏ ଏବଂ ପ୍ରତ୍ୟେକ ଗୁରୁବାର ଦିନ ପୂଜ୍ୟ ବାପୁଜୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯଜ୍ଞ ମଧ୍ୟ କରାଯାଏ। ଏହା ସତ୍ସଙ୍ଗ ଭବନ। ଏହା ସେହି ସ୍ଥାନ ଯେଉଁଠାରେ ଦେଶ ବିଦେଶର ଶ୍ରଦ୍ଧାଳୁ ସାଧକ ଆସି ପୂଜ୍ୟ ବାପୁଜୀଙ୍କ ଅମୃତ ବଚନର ଲାଭ ନେଇଥାନ୍ତି। ପେଣ୍ଡାଲରେ ସ୍ଥିତ ବ୍ୟାସପୀଠ, ଯେଉଁଠାରେ ବିରାଜମାନ ହୋଇ ପୂଜ୍ୟ ବାପୁଜୀ ସତ୍ସଙ୍ଗ ଅମୃତ ପାନ କରାନ୍ତି। ଏହା ଦର୍ଶନାର୍ଥୀମାନଙ୍କ ପାଇଁ ମୁଖ୍ୟ ଦର୍ଶନୀୟ ସ୍ଥାନ ଅଟେ। ସତ୍ସଙ୍ଗ ଭବନରୁ ତଳକୁ ଆସିବା ବାଟରେ ବାମ ପଟରେ ମୌନ ସାଧନା ହେତୁ ପିରାମିଡ ଅଛି। ଆଶ୍ରମ ଦ୍ୱାରା ତୀବ୍ର ସାଧନା ହେତୁ ମୌନ ମନ୍ଦିର ଏବଂ ପିରାମିଡର ନିର୍ମାଣ କରାଯାଇଅଛି। ଯେପରି ସିଦ୍ଧ ବଟବୃକ୍ଷ ମୋକ୍ଷ କୁଟୀର ସାମ୍ନାରେ ଅଛି, ସେହିପରି ଏକ ବଡ଼ଦାଦା ପିରାମିଡର ପାଖରେ ମଧ୍ୟ ଅଛନ୍ତି। ଏଠାରେ ଆମର ଦାଦାଗୁରୁ ଅର୍ଥାତ୍ ପୂଜ୍ୟପାଦ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଗୁରୁ ସ୍ୱାମୀ ଶ୍ରୀ ଲୀଲାଶାହଜୀ ମହାରାଜଙ୍କର ପ୍ରତିମା ଅଛି। ଚାଲନ୍ତୁ ଆଗକୁ ଯିବା। ଏଠାରୁ ବାହାରକୁ ଯିବା ବାଟରେ ବାମ ପଟରେ ଆମ୍ମାଜୀଙ୍କ ସମାଧିସ୍ଥଳ। ଏହା ସେହି ଜାଗା ଯେଉଁଠି ପୂଜ୍ୟପାଦ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ମାତା ମା ମେହେଙ୍ଗିବାଙ୍କ ସମାଧିସ୍ଥଳ, ଯିଏ ଲକ୍ଷ ଲକ୍ଷ ବର୍ଷର ଇତିହାସ ଦୋହରାଇ ଭଗବାନଙ୍କ ମାତା ହେବାର ଗୌରବ ବହନ କରିଥିଲେ। ଏଠାରେ ବସିବା ଦ୍ୱାରା, ପରିକ୍ରମା କରିବା ଦ୍ୱାରା ଶାନ୍ତିର ଅନୁଭବ ହୋଇଥାଏ। ସମାଧିସ୍ଥଳ ପାର୍ଶ୍ୱରେ ହିଁ ଅନ୍ନପୂର୍ଣ୍ଣା ଭବନ, ଯେଉଁଠାରେ ସମର୍ପିତ ସାଧକମାନଙ୍କ ଦ୍ୱାରା ଋତୁ ଅନୁସାରେ ଖୁବ୍ ସାତ୍ତ୍ୱିକ ଭୋଜନ ପ୍ରସାଦର ପ୍ରସ୍ତୁତ କରାଯାଏ। ଅନ୍ନପୂର୍ଣ୍ଣା ଭବନରୁ ଆଗକୁ ଗଲାବେଳେ ବାମ ପଟରେ ସେବାଗୁଡ଼ିକର କାର୍ଯ୍ୟାଳୟ ଅଛି। ଯୁବ ସେବା ସଂଘ, ଋଷି ପ୍ରସାଦ କାର୍ଯ୍ୟାଳୟ, ଭାରତର ସର୍ବାଧିକ ପ୍ରକାଶିତ ତଥା ଆଧ୍ୟାତ୍ମିକ ମାସିକ ପତ୍ରିକା ଅଟେ ଋଷି ପ୍ରସାଦ। ଏହା ଘର ଘର ପହଞ୍ଚାଏ ସୁସ୍ଥ, ସୁଖୀ ଏବଂ ସମ୍ମାନିତ ଜୀବନର ସନ୍ଦେଶ। 10ଟି ଭାଷାରେ ପ୍ରକାଶିତ ଏହି ଋଷିପ୍ରସାଦ ପତ୍ରିକା 20 ଲକ୍ଷରୁ ବି ଅଧିକ ଲୋକଙ୍କ ପାଖରେ ପହଞ୍ଚିଥାଏ। ଏହି ଭବନରେ ଜନସମ୍ପର୍କ ଅର୍ଥାତ୍ ପବ୍ଲିକ୍ ରିଲେସନ୍ ଅଫିସ୍ ଏବଂ ସାଧକ ନିବାସ କାର୍ଯ୍ୟାଳୟ ମଧ୍ୟ ଅଛି। ଏଠାରେ ଆଗନ୍ତୁକ ସାଧକ ସେମାନଙ୍କ ନିବାସ ଏବଂ ଭୋଜନ ପ୍ରସାଦର ବ୍ୟବସ୍ଥା କରାଯାଏ। ବାଳ ସଂସ୍କାର କାର୍ଯ୍ୟାଳୟ, ଅଖିଳ ଭାରତୀୟ ଯୋଗ ବେଦାନ୍ତ ସେବା ସମିତି, ଦୂରଭାଷ କେନ୍ଦ୍ର ଇତ୍ୟାଦି କାର୍ଯ୍ୟାଳୟ ଏହିଠାରେ ଅଛି। ଗୁରୁକୁଳ ଆଧ୍ୟାତ୍ମିକତା ଏବଂ ଆଧୁନିକତାର ଏକ ଅପୂର୍ବ ସଂଯୋଗ ଏବଂ ଅପୂର୍ବ ସଙ୍ଗମ ଅଟେ। ଏଠାରେ ପିଲାମାନଙ୍କୁ ଆଧୁନିକ ଶିକ୍ଷା ସହିତ ଆଧ୍ୟାତ୍ମିକ ଏବଂ ଯୌଗିକ ଓ ବୈଦିକ ଜ୍ଞାନର ଶିକ୍ଷା ମଧ୍ୟ ଦିଆଯାଏ। ଗୋ ମନ୍ଦିର। ଏହି ଆଶ୍ରମରେ ଗୋ ମନ୍ଦିର ମଧ୍ୟ ଅଛି। ପୂଜ୍ୟ ବାପୁଜୀ କୁହନ୍ତି, ଆମେ ଗାଈମାନଙ୍କୁ ନୁହେଁ, ବରଂ ଗାଈମାନେ ଆମମାନଙ୍କୁ ପାଳିଥାନ୍ତି। ଗୋ ସେବା ଏହି ଆଶ୍ରମର ସେବା ପ୍ରବୃତ୍ତି ମଧ୍ୟରୁ ସଦୈବ ଏବଂ ମୁଖ୍ୟ ସେବା ଅଟେ। ପବିତ୍ର ଗୁରୁଦ୍ୱାରର ଅନୁପମ ଦୃଶ୍ୟ ଦେଖିବା ପରେ ମନ ସତେକି ପୁରା ଶାନ୍ତ ହୋଇଯାଏ। ମନରେ ଭକ୍ତିଭାବ ପରିସ୍ଫୁଟିତ ହୁଏ। ତ ଚାଲନ୍ତୁ ଏକ ସୁନ୍ଦର ଭଜନ ଶୁଣିବା ଏବଂ ଗାଇବା ମଧ୍ୟ।
भक्ति मिलती शांति मिलती बापू के दरबार में।
ଉନ୍ନତିର ଉଡ଼ାଣ। ତୁଚ୍ଛ ଲୋକଙ୍କ ସହିତ ମିଶିଲେ ମନ ମଧ୍ୟ ତୁଚ୍ଛ ଏବଂ ବିକାରୀ ହୋଇଯାଏ। ମନ୍ତ୍ର ଜପ କରି ମନର ଚାରିପାଖରେ ଏକ ସ୍ୱତନ୍ତ୍ର ପ୍ରକାରର ଆଭାମଣ୍ଡଳ ସୃଷ୍ଟି କରନ୍ତୁ। ଏହି ଆଭାମଣ୍ଡଳ ହେତୁ ଜଣେ ତାଙ୍କ ମନକୁ ଆକ୍ରମଣ କରୁଥିବା ତୁଚ୍ଛ ଲୋକମାନଙ୍କର ତୁଚ୍ଛ ଏବଂ ଖରାପ ଆନ୍ଦୋଳନରୁ ନିଜକୁ ରକ୍ଷା କରିପାରିଥାଏ। ତାପରେ ଖରାପ ଚିନ୍ତାଧାରା ଏବଂ ଅବକ୍ଷୟ କାର୍ଯ୍ୟଗୁଡ଼ିକ ଆଡ଼କୁ ଏହା ସତତ ଗତି ଜାରି ରଖିବ। ତେଣୁ ପ୍ରତିଦିନ ମନ୍ତ୍ର ଜପ କରି ମନକୁ ସତ୍ୟ ଗୁଣ ପ୍ରଧାନ ବନେଇ ଦିଅନ୍ତୁ। ଚଲାବୁଲା ସମୟରେ ମଧ୍ୟ ମନ୍ତ୍ର ପାଠ କରନ୍ତୁ।
ହରି ଓମ୍। ମୋ ନାଁ ସ୍ୱୟଂପ୍ରଭା ନାୟକ। ମୁଁ ଆପଣମାନଙ୍କୁ ଗଣେଶ ସ୍ତୋତ୍ର ଶୁଣାଇବାକୁ ଯାଉଛି। ପ୍ରଣମ୍ୟ ଶିରସା ଦେବं ଗୌରୀପୁତ୍ରं ବିନାୟକं ଭକ୍ତାବାସं ସ୍ମରେ ନିତ୍ୟम् ଆୟୁ କାମାର୍ଥସିଦ୍ଧये। ପ୍ରଥମं ବକ୍ରତୁଣ୍ଡं ଚ ଏକଦନ୍तं ଦ୍ୱିତୀୟକं ତୃତୀୟं କୃଷ୍ଣପିଙ୍ଗାକ୍ଷं ଗଜବକ୍ତ୍ରं ଚତୁର୍ଥକं ଲମ୍ବୋଦରं ପଞ୍ଚମं ଚ ଷଷ୍ଠବିକଟमेव च ସପ୍ତମं ବିଘ୍ନରାଜେନ୍ଦ୍ରं ଧୂମ୍ରବର୍ଣ୍ଣं ତଥାଷ୍ଟକं ନବମं ବାଲଚନ୍ଦ୍ରं ଚ ଦଶମं ତୁ ବିନାୟକम् ଏକାଦଶं ଗଣପତିं ଦ୍ୱାଦଶं ତୁ ଗଜାନनं। ଦ୍ୱାଦଶୈତାनि ନାମାନି ତ୍ରିସନ୍ଧ୍ୟं यः ପଠେ ନରः न च ବିଘ୍ନଭୟं ତସ୍ୟ ସର୍ବସିଦ୍ଧିକରं ପ୍ରଭୁ। ବିଦ୍ୟାର୍ଥୀ ଲଭତେ ବିଦ୍ୟାं ଧନାର୍ଥୀ ଲଭତେ ଧनं ପୁତ୍ରାର୍ଥୀ ଲଭତେ ପୁତ୍ରାଂ ଧନାର୍ଥୀ ଲଭତେ ଧनं। ଜପେत् ଗଣପତି ସ୍ତୋତ୍ରं ଷଡ଼ଭିର୍ମାସैः ଫलं ଲଭେत् ସଂବତ୍ସରେଣ ସିଦ୍ଧିं च ଲଭତେ ନାତ୍ର ସଂଶୟଃ। ଅଷ୍ଟଭ୍ୟୋ ବ୍ରାହ୍ମଣେଭ୍ୟଶ୍ଚ ଲିଖିତ୍वा यः ସମର୍ପୟେत् ତସ୍ୟ ବିଦ୍ୟା ଭବେत् ସର୍ବା ଗଣେଶସ୍ୟ ପ୍ରସାଦତଃ। ଶ୍ରୀନାରଦପୁରାଣେ ସଙ୍କଟନାଶनं ସମ୍ପୂର୍ଣ୍ଣं। ହରି ଓମ୍।
ଜ୍ଞାନର ମଜା କଥା। ଶିକ୍ଷକ ପଚାରିଲେ, ଟେବୁଲ ଉପରେ ଚା କିଏ ଢାଳିଲା? ଏହାକୁ ନିଜର ମାତୃଭାଷାରେ କୁହ। ଛାତ୍ର ଭାବିଲା ମାତୃଭାଷା ମାନେ ମାଆଙ୍କର ଭାଷା। ତ ଛାତ୍ର କ'ଣ କଲା ନା, ନିଜର ମା ଯେତେବେଳେ ରାଗିକି ଯେମିତି ଗାଳି କରନ୍ତି ସେମିତି କହିଲା ଯେ, ଆରେ, ନିଜର ନୂଆ ଚାଦରକୁ ନଷ୍ଟ କରିଦେଲ, ଏବେ ସବୁ ଶାନ୍ତି ହେଇଗଲା ତ, ଏବେ କିଏ ଏହାକୁ ଧୋଇବ? ତ ଶିକ୍ଷା କ'ଣ ମିଳିଲା? କକ୍ଷରେ ଯାହା ଶିକ୍ଷକ ପଢ଼ାନ୍ତି ସେଗୁଡ଼ିକୁ ମନ ଧ୍ୟାନ ଦେଇ ଶୁଣିବା ଉଚିତ ଏବଂ ଯଦି କୌଣସି ସନ୍ଦେହ ଥାଏ ସେହି ସନ୍ଦେହକୁ ଶିକ୍ଷକଙ୍କ ଦ୍ୱାରା ସମାଧାନ କରିବା ଉଚିତ। ଜଣେ ଆଦର୍ଶ ଛାତ୍ର ହେବାକୁ ସର୍ବଦା ଚେଷ୍ଟା କରିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ଛଣା ଆଳୁ ଗୁରୁତର ରୋଗର କାରଣ ଅଟେ। ଆୟୁର୍ବେଦ ଅନୁଯାୟୀ ଆଳୁ ଥଣ୍ଡା, ଶୁଖିଲା, ହଜମ ହେବା ପାଇଁ ଭାରୀ ଅଟେ। କଫ ଏବଂ ବାୟୁକୁ ମଧ୍ୟ ବଢ଼ାଇଥାଏ ଏବଂ ରକ୍ତପିତ୍ତକୁ ମଧ୍ୟ ନଷ୍ଟ କରିଦେଇଥାଏ। ଆଚାର୍ଯ୍ୟ ଚରକ ଆଳୁକୁ ସମସ୍ତ କନ୍ଦ ମଧ୍ୟରୁ ସବୁଠାରୁ କ୍ଷତିକାରକ ବୋଲି ବର୍ଣ୍ଣନା କରିଛନ୍ତି। ଏହାର ନିୟମିତ ବ୍ୟବହାର ହଜମ ଜନିତ ସମସ୍ୟା ସୃଷ୍ଟି କରେ, ଯେପରିକି କୋଷ୍ଠକାଠିନ୍ୟ, ଗ୍ୟାସ୍ ଇତ୍ୟାଦି। ତେଲରେ ଆଳୁ ଭାଜିବା ଦ୍ୱାରା ବା ଛାଣିବା ଦ୍ୱାରା ଏହା ଏକ ବିଷ ଭଳି କାମ କରେ। ଛଣା ଆଳୁର ଖାଦ୍ୟ ଯେପରି ଚିପ୍ସ, ପକୋଡ଼ା ଇତ୍ୟାଦି ହଜମ କରିବା ଏବଂ ବାତ, ପିତ୍ତ, କଫବର୍ଦ୍ଧକ ହୋଇଥାଏ। ଭଜା ଚିପ୍ସ ବା ଛଣା ଚିପ୍ସରେ ଚିଲି, ସୋରିଷ, ଲୁଣ, ଗରମ ମସଲା ଏଗୁଡ଼ା ଖାଇବା ଦ୍ୱାରା ନିଦ୍ରା ବ୍ୟାଘାତ, ଶୁକ୍ରସ୍ରାବ, ଶ୍ୱେତପ୍ରଦର ପରି ସମସ୍ୟା ସୃଷ୍ଟି ହୁଏ। ଆଧୁନିକ ସିଦ୍ଧାନ୍ତ ଅନୁଯାୟୀ ଉଚ୍ଚ ତାପମାତ୍ରାରେ ତେଲରେ ଫ୍ରାଏ ହୋଇଥିବା ଖାଦ୍ୟରେ ପ୍ରାକୃତିକ ଅକ୍ରିଲାମାଇଡ୍ ସ୍ତର ବଢ଼ିଯାଇଥାଏ, ଯାହା ଏକ କ୍ୟାନ୍ସର ଉତ୍ପାଦନକାରୀ କାରକ। ଏକ ଆମେରିକୀୟ ଅନୁସନ୍ଧାନ ଅନୁଯାୟୀ ସିଝା, ଭଜା, ଫ୍ରେଞ୍ଚ ଫ୍ରାଇଜ୍ କିମ୍ବା ଚିପ୍ସ ଇତ୍ୟାଦି ଯେକୌଣସି ରୂପରେ ଆଳୁର ବାରମ୍ବାର ବ୍ୟବହାର ହେତୁ ଉଚ୍ଚ ରକ୍ତଚାପର ବୃଦ୍ଧି ହୋଇଥାଏ ଏବଂ ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଆପଣମାନେ ଆଜିଠୁ ଆଳୁକୁ ନିଜର ଖାଦ୍ୟରୁ ଦୂରରେ ରଖନ୍ତୁ। ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ?
ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।